ଖ୍ରୀଷ୍ଟମାସକୁ ଆଉ 2-3 ଦିନ ବାକି ଥାଏ। ଜଙ୍ଗଲର ସବୁ ପକ୍ଷୀମାନେ ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ଖୁସିରେ ପ୍ରସ୍ତୁତ କରୁଥାନ୍ତି। ଶୀତ ରାତିକୁ ଗଛ ଉପରେ କାକର ପଡ଼ୁଥାଏ। ଥଣ୍ଡା ପାଗରେ ପକ୍ଷୀମାନେ ସେ ବଡ଼ ବରଗଛକୁ ଖ୍ରୀଷ୍ଟମାସ ଟ୍ରି କରି ସଜଉଥାନ୍ତି ଆଉ ବହୁତ ମଜା କରୁଥାନ୍ତି। ପ୍ରତିବର୍ଷ ବି ଏଇ ବର୍ଷ ବି ସେ ବଡ଼ ଗଛଟିକୁ ଖ୍ରୀଷ୍ଟମାସ ଟ୍ରି ଭାବରେ ସଜଉଥାନ୍ତି। ଫୁଲରେ ସବୁ ଜହ୍ନ ତାରା କରିଥାନ୍ତି ଆଉ ଲାଲ ଘାସରେ ତିଆରି କରିଥାନ୍ତି ଛୋଟ ଛୋଟ ସାଣ୍ଟା କ୍ଲଜ୍। ଖ୍ରୀଷ୍ଟମାସର ସଜାସଜି ସହିତ ସବୁ ବାପା ମାଆମାନେ ତାଙ୍କ ପିଲାମାନଙ୍କୁ ଖ୍ରୀଷ୍ଟମାସ ଗିଫ୍ଟ ଦେବା ପାଇଁ ମଧ୍ୟ ପ୍ଲାନିଂ କରୁଥାନ୍ତି। ଟୁଟୁ ଶୋଇସାରିଥିଲା ଆଉ ତାର ବାପା ମା ମିଠୁ ଶୁଆ ଆଉ ସୁଇଟି ଶୁଆ କଥା ହେଉଥାନ୍ତି। ସୁଇଟି, ଆମ ପୁଅ ତ ବହୁତ ବୁଦ୍ଧିମାନ ହୋଇଛି। ସେ ତ ଭାରି ବଢ଼ିଆ ପଢ଼ୁଛି। ବର୍ଷ ସାରା ପାଠ ପଢ଼ୁଛି ଆଉ ଅଭ୍ୟାସ କରୁଛି।
ହଁ, ସେ ସମୟରେ ବି ଧ୍ୟାନ ରଖୁଛି। ସେଥିପାଇଁ ମୁଁ ଭାବୁଛି ତାକୁ ଗୋଟେ ସ୍ମାର୍ଟ ୱାଚ୍ ଦେବା।
ହଁ, ଏଟା ତ ବହୁତ ଭଲ ଆଇଡ଼ିଆ। ସ୍କୁଲ ଗଲାବେଳେ ବି ସେ ଟାଇମ୍ ଦେଖିବ, ଏକ୍ଜାମରେ ବି ସେ ଟାଇମ୍ ଦେଖିବ, ଖେଳିବା ପାଇଁ ବି ସେ ଟାଇମ୍ ଦେଖିବ। ତାକୁ ଗୋଟେ ଭଲ ହାତ ଘଣ୍ଟା ଦେବା।
ହଁ, ଗୋଟେ ଭଲ ଡିଜାଇନର ଆଣିବ।
ଏପଟେ ବଣ୍ଟି ପାରା ଆଉ ଲୁସି ପାରା ମଧ୍ୟ ପ୍ଲାନିଂ କରୁଥାନ୍ତି। ଲୁସି, ଆମ ପୁଅ ଚିଣ୍ଟୁ ତ ସବୁବେଳେ କ୍ରିକେଟ ଖେଳୁଛି।
ହଁ, ସେ ଭଲ କ୍ରିକେଟ ଖେଳୁଛି। ଜଙ୍ଗଲରେ ସେ କ୍ରିକେଟ ଖେଳରେ ଫାଷ୍ଟ ହେଉଛି।
ହଁ, ସେଥିପାଇଁ ମୁଁ ଭାବୁଛି ତାକୁ ଗୋଟେ ବ୍ୟାଟ୍ ଆଉ ବଲ୍ ଗିଫ୍ଟ ଦବା।
ହଁ, ଯେତେବେଳେ ସେ ନୂଆ କ୍ରିକେଟ ବ୍ୟାଟ ଦେଖିବ, ଖୁସିରେ ତ ପୁରା ନାଚି ଉଠିବ ଆଉ।
ସେପଟେ ଚିଣ୍ଟୁ ନିଦରେ ପୁରା ବାଉଳି ହେଉଥାଏ।
କେଜାଣି ସାନ୍ତା କ୍ଲଜ୍ ମୋତେ ଏଥର କ'ଣ ଗିଫ୍ଟ ଦେବ?
ଏପଟରେ କାଳୁ ଆଉ ସୁନ୍ଦରୀ ବି କ'ଣ ଗୋଟେ ଗିଫ୍ଟ ଆଣିବାକୁ ଭାବୁଥାନ୍ତି।
ସୁନ୍ଦରୀ, ସୁନ୍ଦରୀ, ଏଥରକା ଆମେ ଜଗୁକୁ ଗୋଟିଏ ବଢିଆ ଗିଫ୍ଟ ଦବା।
ହଁ, ତାକୁ ଆମେ ଗୋଟେ ଗନ୍ ଗିଫ୍ଟ କରିବା କାଳୁ। ସେ ଯୋଉ ଛୋଟ ପିଲାଙ୍କ ପାଇଁ ଖେଳନା ବନ୍ଧୁକ, ସେ ଠ ଠ କରି ଫୁଟେଇବ।
ହଁ ସୁନ୍ଦରୀ, ଜଙ୍ଗଲରେ ସମସ୍ତଙ୍କୁ ସେ ଡରେଇବ ଆଉ ବନ୍ଧୁକ ଫୁଟେଇକି ଡରେଇବ।
ହଁ କାଳୁ, ଆମ ପୁଅ ତ ହେଉଛି ଶକ୍ତିମାନ। ତାକୁ ସିନା ବନ୍ଧୁକ ଦେଲେ ଏଠାରେ ପକ୍ଷୀମାନେ ତାକୁ ଡରିବେ।
ହଁ, ସମସ୍ତେ ଡରିଲେ ଆମର ଇଜ୍ଜତ ବଢିବ।
ଏମିତି କହି ସୁନ୍ଦରୀ ଆଉ କାଳୁ ଜୋର ଜୋରରେ ହସିବାକୁ ଲାଗନ୍ତି। ପିଙ୍କି ଚଢ଼େଇ ବି ସେଦିନ ତାର ଘରେ ବସିଥାଏ ଆଉ ବହୁତ ଚିନ୍ତାରେ ଥାଏ। ଆଉ ଗୋଟେ ଦିନ ଛାଡ଼ି ଖ୍ରୀଷ୍ଟମାସ, କୁନା ତ ଏପର୍ଯ୍ୟନ୍ତ ଆସିଲେନି। ଅନ୍ୟମାନେ ତାଙ୍କ ପିଲାମାନଙ୍କ ପାଇଁ ଗିଫ୍ଟ ଆଣିବେଣି। ମୋ ଛୁଆମାନେ ଗିଫ୍ଟ ନ ପାଇଲେ କାନ୍ଦିବେ। ମୁଁ କ'ଣ କରିବି? ଯାଉଛି କାଳୁ ଆଉ ସୁନ୍ଦରୀ ଘରେ ଯାଇ କୁନାକୁ ଟିକିଏ କଲ୍ କରିବି। ତାପରେ ସେ କାଳୁ ଆଉ ସୁନ୍ଦରୀ ଘରକୁ ସାହାଯ୍ୟ ପାଇଁ ଯାଏ। ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ତମ ମୋବାଇଲରୁ ମୁଁ ଟିକିଏ କଲ୍ କରିପାରିବି କି?
ହଁ ଯେ, ହେଲେ ଆମ ଫୋନରେ ବାଲାନ୍ସ ନାହିଁ।
ହଁ, ପିଙ୍କି, ଯଦି ବାଲାନ୍ସ ଥାନ୍ତା ତାହେଲେ ଆମେ ମନା କରିନଥାନ୍ତୁ କଲ୍ କରିବାକୁ। ହେଲେ ଆମ ଫୋନରେ ବାଲାନ୍ସ ନାହିଁ, କଣ କରିବା କହିଲୁ?
ହଉ ଠିକ୍ ଅଛି, କିଛି କଥା ନାହିଁ, ମୁଁ ଏସ୍ଟିଡିରୁ ଲଗେଇଦେବି। ତାପରେ ପିଙ୍କି ଚଢ଼େଇ ସେଠାରୁ ଚାଲିଯାଏ।
ଦେଖିଲ ନା, ଦେଖିଲ ନା କାଳୁ, ଏଟା ଏଡ଼େ ଭିକାରୁଣୀ, ଫୋନ୍ କରିବାକୁ ବି ପଇସା ନାହିଁ। ତା ସ୍ୱାମୀ ବି ତାକୁ ଗୋଟେ ଫୋନ୍ କିଣିକି ଦେଉନି, ଗରିବ ଗୁଡ଼ାକ।
ହଁ, ସେମାନଙ୍କ ଫୋନ ନଥାଉ, ଆମର ଫୋନ ଆମେ ଦେଇପାରିବାନି କଲ୍ କରିବାକୁ।
ହଁ କାଳୁ, ପଇସା ଖର୍ଚ୍ଚ କରି ରିଚାର୍ଜ ଆମେ କରିବା ଆଉ ସେ କଲରେ କଥା ହେବ। ମୁଁ ମିଛ କହିକି ଠିକ୍ କରିଛି ନା?
ଓହ, ବାଲାନ୍ସ ନାହିଁ ବୋଲି ତୁ ମିଛ କହିକି ପୁରା ଠିକ୍ କରିଛୁ। ତୁ ପୁରା ମୋ ଟାଇପ୍ର, କାରଣ ତୁ ମୋର ସ୍ତ୍ରୀ। କାହା ସ୍ତ୍ରୀ? କାଳୁ କାଉର ସ୍ତ୍ରୀ। ଏପଟରେ ପିଙ୍କି ଚଢ଼େଇ ତାର ଏସ୍ଟିଡିରେ ଟଙ୍କାକିଆ ପକେଇ କଲ୍ କରେ। ନା, ତମେ କେବେ ଆସିବ? ପିଲାମାନେ ତ ସବୁ ଖ୍ରୀଷ୍ଟମାସ ଗିଫ୍ଟ ପାଇଁ ଆଶା କରି ବସିଛନ୍ତି। ଆଉ ଗୋଟେ ଦିନ ପରେ ଖ୍ରୀଷ୍ଟମାସ।
ହଁ, ମୋର ମନେ ଅଛି। ପରଦିନ ଖ୍ରୀଷ୍ଟମାସ ନା? ମୁଁ ସେଦିନ ରାତିରେ ଯାଇ ନିଶ୍ଚୟ ପହଞ୍ଚିବି। ଆଉ ଶୁଣ, ପିଲାମାନଙ୍କ ପାଇଁ ଗିଫ୍ଟସ୍ ମୁଁ କିଣି ନେଇଛି, ଆଉ ଚାଉଳ ହେରିକା ବି ଧରିକି ଯିବି। ଆଉ ଗୋଟେ କଥା, ତମେ ସେଦିନ ମୋର ମନପସନ୍ଦର କ୍ଷୀରି ତିଆରି କରିବ।
ହଁ, କ୍ଷୀରି ତ ମୁଁ ନିଶ୍ଚୟ ବନେଇବି। ଏବେ ମୁଁ ଯାଉଛି। ଆଉ ତା ପର ଦିନଠୁ ହିଁ ଜଙ୍ଗଲରେ ପୁରା ହଲଚଲ ମଚିଯାଏ। ବାପା ମା ମାନେ ପିଲାମାନଙ୍କ ପାଇଁ ଗିଫ୍ଟ ସବୁ ଲୁଚଉଥାନ୍ତି। ଚାଲ ସୁଇଟି, ଏ ସ୍ମାର୍ଟ ୱାଚକୁ ସକ୍ସ ଭିତରେ ପୂରାଇ ଦେବା ଆଉ ଦୁଆର ମୁହଁରେ ଲଗେଇଦବା।
ରାତି ପାଇଲେ ଟୁଟୁକୁ ଲାଗିବ ସାନ୍ଟା କ୍ଲୋଜ ହିଁ ତାଙ୍କୁ ଗିଫ୍ଟ ଦେଇଛି।
ଆଉ ସେପଟେ ବଣ୍ଟି ପାରା ଆଉ ଲୁସି ପାରା ବି ବ୍ୟାଟ୍ ବଲରେ ମୌଜା ଭିତରେ ପଶେଇକି ଟଙ୍ଗଉଥାନ୍ତି। ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କ ପାଇଁ ଗିଫ୍ଟ ରଖୁଥାନ୍ତି, କିନ୍ତୁ ଗୁଡ଼ିଆ ଆଉ ଚୁଟକୁ ମନ ଦୁଃଖ କରି ବସିଥାନ୍ତି। ସେମାନେ ତାଙ୍କ ମାଆଙ୍କୁ ଗୋଟେ କଥା ପଚାରୁଥାନ୍ତି।
ମାମା, ମାମା, କାଲି ଖ୍ରୀଷ୍ଟମାସ, ଆମକୁ ବି ସକାଳୁ ଗିଫ୍ଟ ମିଳିବ ନା?
ହଁ, ସାନ୍ଟା ସବୁ ଛୋଟ ପିଲାମାନଙ୍କୁ ଗିଫ୍ଟ ଦିଏ ଆଉ ଶୋଇସାରିଲା ପରେ ସେ ରାତିରେ ଆସି ଗିଫ୍ଟ ଦିଏ। ତାପରେ ପିଲାମାନେ ଶୋଇଯାଆନ୍ତି। ରାତି 10ଟା ବେଳକୁ କୁନା ଆସେ। ସେ ବହୁତ ସାରା ଗିଫ୍ଟ ଆଣିଥାଏ। ତାକୁ ସବୁ ସକ୍ସରେ ପଶେଇ ଘର ବାହାରେ ଟଙ୍ଗେଇ ଦିଏ। ଆଉ ଖ୍ରୀଷ୍ଟମାସ ଦିନ ସକାଳୁ ସକାଳୁ ଜଙ୍ଗଲ ସାରା ପୁରା ଖୁସିର ମାହୋଲ। ସବୁ ଛୋଟ ଚଢ଼େଇମାନେ ନିଜ ନିଜର ଗିଫ୍ଟ ପାଇ ଭାରି ଖୁସି ଥାଆନ୍ତି।
ମାମା, ମାମା, ମତେ ବ୍ୟାଟ୍ ବଲ୍ ଦେଇଛନ୍ତି ସାନ୍ଟା କ୍ଲଜ୍।
ମାମା, ମାମା, ମୋତେ ସାନ୍ଟା କ୍ଲୋଜ୍ ସ୍ମାର୍ଟ ୱାଚ୍ ଦେଇଛି।
ସେପଟରେ ପିଙ୍କି ଚଢ଼େଇର ପିଲାମାନେ ବି ଭାରି ଖୁସି ଥାଆନ୍ତି।
ମାମା, ମାମା, ଦେଖ, ସାନ୍ଟା କ୍ଲଜ୍ ମୋର ସବୁତକ ଫେଭରାଇଟ୍ ଚକୋଲେଟ୍ ଆଣିଛି।
ମାମା, ମାମା, ଦେଖ, ସାନ୍ଟା କ୍ଲୋଜ ମୋର ସବୁ ପସନ୍ଦର ଜୁଏଲାରୀ ଆଉ ହେୟାର କ୍ଲିପ୍ ଦେଇଛି।
ହଁ ପିଲେ, ସାନ୍ଟା ତ ସମସ୍ତଙ୍କୁ ଗିଫ୍ଟ ଦିଏ। ତମେମାନେ ରୁହ, ମୁଁ ତମ ପାଇଁ ଗରମା ଗରମ କ୍ଷୀରି ଆଣୁଛି। ତାପରେ ପିଙ୍କି ଚଢ଼େଇ ସମସ୍ତଙ୍କୁ କ୍ଷୀରି ଖାଇବାକୁ ଦିଏ।
ଆରେ ବା ପିଙ୍କି, କ୍ଷୀରି ତ ବହୁତ ଟେଷ୍ଟି ହେଇଛି।
ତାପରେ ପୁରା ପରିବାର ଖୁସି ଖୁସିରେ କ୍ଷୀରି ଖାଆନ୍ତି। ଆଉ ରାତି ହେବା ପରେ ସବୁ ଚଢ଼େଇମାନେ ସେ ବଡ଼ ଖ୍ରୀଷ୍ଟମାସ ଟ୍ରି ପାଖରେ ଯାଇ ଏକାଠି ହୁଅନ୍ତି। ତାପରେ ସବୁ ଚଢ଼େଇମାନେ ଏକା ସାଙ୍ଗରେ କୁହନ୍ତି, Merry Christmas, Merry Christmas, Merry Christmas, Merry Christmas. ଜଙ୍ଗଲର ସବୁ ପକ୍ଷୀମାନେ ଖ୍ରୀଷ୍ଟମାସ ରାତିକୁ ପୁରା ଏନ୍ଜୟ କରନ୍ତି। ଶୀତ ଦିନର ରାତି। ଚୁଟକୁ କ୍ଷୀର ଆଣିବା ପାଇଁ ଘରୁ ବାହାରି ପଡ଼ିଲା। ଥଣ୍ଡା ପବନରେ ଚୁଟକୁର ପର ପୁରା ଥଣ୍ଡା ପଡ଼ିଗଲା। ତାକୁ କିଛି ବି ଜଣା ପଡ଼ିଲାନି। ପବନର ଝୁଙ୍କରେ ଉଡ଼ି ଉଡ଼ି ଯାଇ ସେ ଗୋଟେ ଜାଗାରେ ଗଳି ପଡ଼ିଲା।
ଆରେ, ମୁଁ କୋଉଠି ଆସି ପହଞ୍ଚିଗଲି? ଏଇଟା କୋଉ ଜାଗା? କାହିଁ ତ ମୁଁ ଜାଣିନି। ଏଇଠି ମୋ ଘର ନାହିଁ କି ମୋ ମାମା ବି ନାହାନ୍ତି। ମୁଁ କୋଉଠି ଆସି ପହଞ୍ଚିଗଲି? ହେ ଭଗବାନ, ମୋତେ ସାହାଯ୍ୟ କର। କେତେ ଜୋରରେ ଶୀତ ହେଉଛି, ଶୀତରେ ତ ପୁରା ମୁଁ ମରିଯିବି।
ସେଇଠି ଚୁଟକୁକୁ ବହୁତ ଜୋରରେ ଶୀତ ଲାଗୁଥିଲା। ଆରେ, ଏ ପର୍ଯ୍ୟନ୍ତ ଚୁଟକୁ କାହିଁକି କ୍ଷୀର ନେଇକି ଫେରିଲାନି? ମୁଁ ଯାଉଛି ଟିକେ ଦେଖି ଆସେ। ତାପରେ ମା ଚଢ଼େଇଟି ଚୁଟକୁକୁ ଖୋଜିବା ପାଇଁ ବାହାରି ପଡ଼ିଲା। ଆର ଭାଇ, ମୋ ପୁଅ ଚୁଟକୁ କ୍ଷୀର ନେବା ପାଇଁ ଆସିଥିଲା, ସେ କ୍ଷୀର ନେଇକି ଫେରିଲାଣି କି?
ଆରେ ଆରେ ଚଢ଼େଇ ଭଉଣୀ, ନାଇଁ ତ, ଚୁଟକୁ ଏ ପର୍ଯ୍ୟନ୍ତ ମୋ ପାଖକୁ ଆସିନି।
ପାରାର କଥା ଶୁଣି ପିଙ୍କି ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା। ମୋ ପୁଅ ଚୁଟକୁ କୁଆଡ଼େ ଗଲା କେଜାଣି? ଏପର୍ଯ୍ୟନ୍ତ ମୁଁ ତାକୁ ପାଇଲିନି। ଏତେ ଶୀତରେ କୋଉଠି ଥିବ ସେ? ସହର ଜଙ୍ଗଲରୁ କାଳୁ କାଉ କାମ ସାରି ଫେରୁଥିଲା। ଶୀତରୁ ରକ୍ଷା ପାଇବା ପାଇଁ ସେହି ଜଙ୍ଗଲରେ କାଳୁ କାଉ ଗୋଟେ ଗଛ ମୂଳେ ବସି ପଡ଼ିଲା। ସେ ଦେଖିଲା ଦୂରରୁ ଚୁଟକୁ ଛିଡ଼ା ହେଇଛି। କାଳୁ କାଉ ସାଙ୍ଗେ ସାଙ୍ଗେ ଚୁଟକୁ ପାଖକୁ ଗଲା। ଆରେ ଆରେ ଚୁଟକୁ, ତୁ ଏଠି କ'ଣ କରୁଛୁ? କାଳୁ କାଉକୁ ଦେଖି ପ୍ରଥମେ ତ ଚୁଟକୁ ଟିକେ ଡରି ଯାଇଥିଲା, ହେଲେ ପରେ ଚୁଟକୁ କାଳୁ କାଉକୁ ଚିହ୍ନି ପାରିଲା।
ତମେ କାଳୁ ଅଙ୍କଲ ନା?
ହଁ, ପୁଅ, ମୁଁ କାଳୁ କାଉ। ହେଲେ ତୁ ଏଠି କ'ଣ କରୁଛୁ?
କାଳୁ ଅଙ୍କଲ, ମୁଁ ଘରୁ କ୍ଷୀର ଆଣିବା ପାଇଁ ବାହାରକୁ ଆସିଥିଲି, ହେଲେ ଜୋରରେ ଥଣ୍ଡା ପବନ ହେଲା ଆଉ ମୁଁ ଏଠିକି ଉଡ଼ିକି ପଳାଇ ଆସିଲି, ଜାଣି ବି ପାରିଲିନି।
ଓହୋ, ମୁଁ ବି ଯାଇଥିଲି ସହର ଜଙ୍ଗଲକୁ, କିଛି କାମ ଥିଲା। ସେଇଠୁ ଫେରୁଥିଲି, ବହୁତ ଜୋରରେ ଶୀତ ଲାଗିଲା ଆଉ ମୁଁ ଉଡ଼ି ପାରିଲିନି, ଏଇଠି ରହିଗଲି। ଆମ ଦି ଜଣଙ୍କୁ ଆଜି ରାତିରେ ହିଁ ଏଇଠି କାଟିବାକୁ ପଡ଼ିବ, କାରଣ ବହୁତ ଜୋରରେ ଥଣ୍ଡା ପବନ ଦେଉଛି। ଆମେ ଉଡ଼ିକି ଯାଇପାରିବାନି। ହେଲେ ଚୁଟକୁ ପୁଅ, ଆମକୁ ଯେମିତି ହେଲେ ବି କିଛି ଯୋଗାଡ଼ କରି ନିଆଁ ଜାଳିବାକୁ ପଡ଼ିବ, ନହେଲେ ଏ ଥଣ୍ଡାରେ ଆମେ ଦି ଜଣ ଯାକ ମରିଯିବା।
ହେଲେ କାଳୁ ଅଙ୍କଲ, ଆମେ କେମିତି ନିଆଁ ଜଳାଇବା କହିଲ? ଆମ ପାଖରେ ତ ଶୁଖିଲା କାଠ ବି ନାହିଁ।
ହଁ ଚୁଟକୁ, ଆମ ପାଖରେ ଶୁଖିଲା କାଠ ଅଛି ନା ମାଚିସ୍ ଅଛି? କାଳୁ ଆଉ ଚୁଟକୁ ବସି କଥା ହେଉଥିଲେ। ଦୂରରୁ କେହି ଜଣେ ଆସିବାର ତାଙ୍କୁ ଦେଖାଗଲା। ସେ ବୁଲବୁଲ ଥିଲା। ବୁଲବୁଲ ଚଢ଼େଇ କାଳୁ କାଉ ଆଉ ଚୁଟକୁ ପାଖକୁ ଆସିଲା।
ଆରେ ଆପଣ, ଆରେ ଆପଣ ଦୁଇ ଜଣ କ'ଣ କରୁଛନ୍ତି? ବାହାରେ ତ ବହୁତ ଥଣ୍ଡା ପଡ଼ୁଛି। ବେଶୀ ସମୟ ଯଦି ଆପଣମାନେ ବାହାରେ ରହିଗଲ, ତାହେଲେ ଦେହ ଖରାପ ହୋଇଯିବ।
ଆରେ ବୁଲବୁଲ ପକ୍ଷୀ, ମୁଁ ସହର ଜଙ୍ଗଲକୁ ଯାଇଥିଲି ଆଉ ଏତେ ଜୋରେ ଥଣ୍ଡା ପବନ ଦେଲା ଯେ ମୋତେ ବହୁତ ଥଣ୍ଡା ଲାଗିଲା। ମୁଁ ଆଗକୁ ଉଡ଼ି ପାରିଲିନି, ଏ ଜଙ୍ଗଲରେ ରହିଗଲି। ଆଉ ଏ ଛୋଟ ପୁଅ ଚୁଟକୁ ଥଣ୍ଡା ପବନରେ ଦିଗହରା ହୋଇ ଏ ଜଙ୍ଗଲରେ ଆସି ପଡ଼ିଗଲା।
ଆଚ୍ଛା ହଉ, ଠିକ୍ ଅଛି। ତାହେଲେ ଆପଣ ଦି ଜଣ ମୋ ସାଥିରେ ମୋ ଘରକୁ ଚାଲନ୍ତୁ। ଏ ପାଖରେ ମୋ ଘର।
ବୁଲବୁଲ ପକ୍ଷୀର କଥା ଶୁଣି କାଳୁ ଆଉ ଚୁଟକୁ ବହୁତ ଖୁସି ହେଲେ। ଆଉ ଏପଟେ ମା ଚଢ଼େଇ ନିଜ ପୁଅକୁ ନ ପାଇ ଘରର ଆଖପାଖରେ ବହୁତ ଖୋଜିଲା। ସେ ଘରେ ଆସି ବସିଲା। ମୋ ପୁଅ, ମୋ ପୁଅ ଚୁଟକୁ, କୁଆଡ଼େ ଗଲୁରେ ଧନ ତୁ? ମୋର ହିଁ ସବୁ ଭୁଲ। ମୁଁ ହିଁ ତାକୁ ବାହାରକୁ ପଠାଇଥିଲି କ୍ଷୀର ଆଣିବାକୁ। କୁଆଡ଼େ ଗଲୁରେ ଧନ, କୁଆଡ଼େ ଗଲୁ? ଶୀତ ଦିନର ସେ ଲମ୍ବା ରାତିକୁ ମା ଚଢ଼େଇ କାନ୍ଦି କାନ୍ଦି ବିତେଇ ଦେଲା। ତା ପରଦିନ ସକାଳ ହେଲା। ସକାଳର ସୂର୍ଯ୍ୟ କିରଣରେ ଶୀତ ଟିକେ କମ୍ ଜଣା ପଡ଼ିଲା। ବୁଲବୁଲ ପକ୍ଷୀ, ଆମକୁ ହିଁ ଏବେ ବାହାରିବାକୁ ପଡ଼ିବ। ରାତି ହେବା ପୂର୍ବରୁ ହିଁ ଆମେ ଆମ ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ।
ବୁଲବୁଲ ଆଣ୍ଟି, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଯଦି ଆମକୁ ସାହାଯ୍ୟ କରିନଥାନ୍ତ, ତୁମ ଘରକୁ ଯଦି ନ ଆଣିଥାନ୍ତ, ତାହେଲେ କାଲିର ସେ ଶୀତ ରାତିରେ ଆମେ ଦି ଜଣ ମରିଯାଇଥାନ୍ତୁ।
ତାପରେ କାଳୁ କାଉ ଆଉ ଚୁଟକୁ ବୁଲବୁଲ ଘରୁ ବାହାରି ନିଜ ଜଙ୍ଗଲ ଆଡ଼କୁ ଉଡ଼ିବାକୁ ଲାଗିଲେ। କିଛି ଦୂର ଗଲା ପରେ ଚୁଟକୁ ବହୁତ ଥକି ପଡ଼ିଲା। ଥକି ଯାଇ ଗୋଟେ ଗଛ ଡାଳରେ ବସି ପଡ଼ିଲା। ପୁଅରେ ଚୁଟକୁ, ଆମକୁ ବହୁତ ଲମ୍ବା ରାସ୍ତା ଯିବାର ଅଛି। ତୁ ଏମିତି ଥକିଗଲେ କ'ଣ ଚଳିବ? ହଉ ଠିକ୍ ଅଛି, ତୁ ଆସି ମୋ ପିଠି ଉପରେ ବସିଯା, ଆଉ ମୁଁ ଏବେ ଉଡ଼ିବାକୁ ଲାଗିବି। ତାପରେ ଚୁଟକୁ ଯାଇ କାଳୁ କାଉ ପିଠିରେ ବସି ପଡ଼ିଲା। କାଳୁ କାଉ ଜୋର ଜୋରରେ ଉଡ଼ିବାକୁ ଲାଗିଲା। ଶେଷରେ ସେମାନେ ନିଜ ଜଙ୍ଗଲରେ ଯାଇ ପହଞ୍ଚିଗଲେ। ମା ଚଢ଼େଇଟି ଚୁଟକୁକୁ ଦେଖି ବହୁତ ଖୁସି ହେଲା। ପୁଅ, ମୋ ପୁଅ, ମୋ ଜୀବନ, ମୋ ଚୁଟକୁ, କୁଆଡ଼େ ଯାଇଥିଲୁ ରେ ଧନ?
ମାମା, ତମେ ଜାଣିଛ, କାଲି ରାତିରେ ଯେତେବେଳେ କ୍ଷୀର ଆଣିବାକୁ ଘରୁ ବାହାରକୁ ଯାଇଥିଲି, ସେତେବେଳେ ଥଣ୍ଡା ପବନ ବାଜିଲା ଆଉ ମୁଁ ଜାଣିପାରିଲିନି କୁଆଡ଼େ ଉଡ଼ି ଉଡ଼ି ଯାଇ ଗୋଟିଏ ଅଲଗା ଜଙ୍ଗଲରେ ପଡ଼ିଗଲି।
କାଳୁ ଭାଇ, କ'ଣ କହି ତୁମକୁ ଧନ୍ୟବାଦ ଦେବି? ମୋ ପାଟିରେ ଭାଷା ନାହିଁ। ତୁମକୁ ବହୁତ ବହୁତ ଧନ୍ୟବାଦ। ନାଇଁ ନାଇଁ ଚଢ଼େଇ, ଧନ୍ୟବାଦ କ'ଣ ପାଇଁ? ମୋତେ ବି ଚୁଟକୁ ମିଳିଗଲା, ମୋ ସାହସ ଆହୁରି ବଢ଼ିଗଲା। ମୁଁ ବି ଏ ଶୀତ ରାତିରେ ନିଜର ସାହସ ହରାଇ ବସିଥିଲି। ତାପରେ ମା ଚଢ଼େଇଟି ନିଜ ଛୁଆକୁ ନେଇ ଘରକୁ ଚାଲିଗଲା। ଏମିତିରେ କିଛି ଦିନ ବିତିଗଲା। ଗୋଟେ ଦିନ ଶୀତ ସହିତ ବର୍ଷା ହେବାର ବି ଆରମ୍ଭ ହୋଇଗଲା। ବୁଲବୁଲ ଚଢ଼େଇଟି ସେଦିନ ଖାଦ୍ୟ ଖୋଜି ଖୋଜି ବହୁତ ଦୂର ଚାଲି ଆସିଥିଲା। ସେ ବାଟବଣା ହୋଇଯାଇଥିଲା। ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଗୋଟେ ଗଛ ମୂଳେ ଯାଇ ବସିଥିଲା। ପିଙ୍କି ଚଢ଼େଇ ଘରର ଜିନିଷପତ୍ର ଆଣିବା ପାଇଁ ବଜାରକୁ ଯାଇଥିଲା। ସେ ଫେରିବା ବାଟରେ ଗୋଟେ ବୁଲବୁଲ ଚଢ଼େଇକୁ ଗଛ ମୂଳରେ ବସିଥିବାର ଦେଖିଲା। ପିଙ୍କି ଚଢ଼େଇ ବୁଲବୁଲ ଚଢ଼େଇ ପାଖକୁ ଆସିଲା। ତମେ ସେଇ ବୁଲବୁଲ ପକ୍ଷୀ ନୁହଁ ତ, ଯେ ମୋ ପୁଅ ଆଉ ମୋ ଭାଇ କାଳୁ କାଉକୁ ଏତେ ଜୋର ଶୀତରେ ସାହାରା ଦେଇଥିଲ, ସେମାନଙ୍କ ଜୀବନ ରକ୍ଷା କରିଥିଲ? ତମେ ସେଇ ବୁଲବୁଲ ପକ୍ଷୀ ନା?
ହଁ ହଁ ଚଢ଼େଇ, ମୁଁ ସେଇ ବୁଲବୁଲ ପକ୍ଷୀ, ଯିଏ ତମ ପୁଅ ଆଉ କାଳୁ କାଉକୁ ସାହାଯ୍ୟ କରିଥିଲା।
ହଁ ଭଉଣୀ, ମୁଁ ତୁମକୁ ଦେଖୁ ଦେଖୁ ହିଁ ଚିହ୍ନିଦେଲି, କାରଣ ତୁମ ବିଷୟରେ ମୋ ପୁଅ ମୋତେ ଏତେ କଥା କହିଛି ଯେ ମୁଁ ତୁମକୁ କେମିତି ଭୁଲି ପାରିବି ଭଉଣୀ? ତମେ ମୋ ପୁଅ ଜୀବନ ରକ୍ଷା କରିଛ। ଚାଲ, ଏବେ ମୋ ଘରକୁ ଚାଲ। ଏ ବର୍ଷାରେ ମୁଁ ତୁମକୁ ଏ ବର୍ଷାରେ ଭିଜୁଥିବାର ଦେଖିପାରିବିନି। ଚଢ଼େଇ କଥାରେ ରାଜି ହୋଇ ବୁଲବୁଲ ପକ୍ଷୀଟି ଚଢ଼େଇ ଘରକୁ ଚାଲିଗଲା। ପିଙ୍କି ଚଢ଼େଇ ଘରେ ନିଆଁ ଜଳୁଥିଲା ଆଉ ଚୁଟକୁ ବୁଲବୁଲ ପକ୍ଷୀକୁ ଦେଖି ବହୁତ ଖୁସି ହେଲା।
ବୁଲବୁଲ ଆଣ୍ଟି, ସତରେ ତମକୁ ଦେଖିକି ଭାରି ଖୁସି ଲାଗିଲା। ତମେ ଆଜି ଆମ ଘରକୁ ଆସିଛ, ଭାରି ଭଲ କରିଛ। ମାମା, ବୁଲବୁଲ ଆଣ୍ଟିକୁ କ'ଣ ଖାଇବାକୁ ଆଣିଦେଲୁ।
ତାପରେ ପିଙ୍କି ଚଢ଼େଇ କିଛି ଖାଦ୍ୟ ଆଣି ବୁଲବୁଲ ପକ୍ଷୀକୁ ଦେଲା। ତାପରେ ବୁଲବୁଲ ପକ୍ଷୀ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ବହୁତ ସାରା କଥା ହେଲା।
ପୁଅ ଚୁଟକୁ, କ'ଣ କରିବି କହିଲୁ? ଘରୁ ଶୁଖିଲା କାଠ ଆଉ କିଛି ଫଳମୂଳ ଯୋଗାଡ଼ କରିବା ପାଇଁ ବାହାରିଥିଲି, ଆଉ ବହୁତ ଜୋରରେ ବର୍ଷା ହେଲା। ମୁଁ ଟିକେ ଦୂରକୁ ପଳାଇ ଆସିଲି ତ ଆଉ ବାଟ ପାଇଲିନି। ହେଲେ ଚଢ଼େଇ ଭଉଣୀ, କାଳୁ କାଉ ଘର କେଉଁଠି କହିଲ?
ହଁ ଭଉଣୀ, କାଳୁ କାଉ ଘର ଏଇ ଆଗରେ, ମୋ ଘର ପାଖରୁ ଟିକେ ଦୂରରେ। ଯେତେବେଳେ ସକାଳ ହୋଇଯିବ ଆମେ କାଳୁ କାଉ ଘରକୁ ଯିବା। ତା ପରଦିନ ସକାଳ ହେଲା। ଚୁଟକୁ, ପିଙ୍କି ଚଢ଼େଇ ଆଉ ବୁଲବୁଲ ପକ୍ଷୀ ସମସ୍ତେ ମିଶି କାଳୁ କାଉ ଘରକୁ ଗଲେ। କାଳୁ କାଉ ବି ବୁଲବୁଲ ପକ୍ଷୀକୁ ଦେଖି ବହୁତ ଖୁସି ହୋଇଗଲା। ବୁଲବୁଲ ପକ୍ଷୀ, ସତରେ ତମକୁ ଦେଖି ବହୁତ ଖୁସି ଲାଗିଲା। ଚଢ଼େଇ ଭଉଣୀ, ତୁ ଜାଣିଛୁ, ଏଇ ବୁଲବୁଲ ପକ୍ଷୀ ସେଦିନ ରାତିରେ ଚୁଟକୁ ଆଉ ମୋତେ ବହୁତ ସାହାଯ୍ୟ କରିଥିଲା। ହେଲେ ଗୋଟେ କଥା ସମସ୍ତେ ଶୁଣ ଚଢ଼େଇ ଭଉଣୀ, ଆଜି ସମସ୍ତଙ୍କ ଖାଦ୍ୟ ମୋ ଘରେ। ଆମେ ସମସ୍ତେ ମିଶିକି ଖାଇବା ଆଉ ବହୁତ ଗପସପ କରିବା। କାଳୁ କାଉ କଥାରେ ସମସ୍ତେ ରାଜି ହେଲେ। କାଳୁ କାଉ ଜଲ୍ଦି ରୋଷେଇ ଘରକୁ ଚାଲିଗଲା ଆଉ ଏ ଶୀତ ରାତିରେ ସମସ୍ତଙ୍କ ପାଇଁ ଗରମ ଗରମ ମ୍ୟାଗି ବନେଇଲା। ସମସ୍ତେ ମିଶି ଗରମ ଗରମ ମ୍ୟାଗି ଖାଇଲେ ଆଉ ବହୁତ ଗପସପ କଲେ। ଆଜି ଜଗୁର ଆଈ ଘରକୁ ଆସିବାର ଥିଲା, ସେଥିପାଇଁ ଜଗୁ ବହୁତ ଖୁସି ଥିଲା।
ଗୁ, ତୋ ଆଈ ଆଜି ଆସୁଛି ତତେ ଦେଖା କରିବାକୁ।
ଆଈ ମୋ ପାଇଁ କ'ଣ ଆଣିଥିବ?
ତୋ ଆଈକୁ ଆସିଲେ ପଚାରିବୁ ସେ କଣ ତୋ ପାଇଁ ଆଣିଛି।
ଜଗୁ ନଦୀକୁ ଯାଇ ଗାଧୋଇ ପଡ଼େ। ସେଠି ତାର ସବୁ ସାଙ୍ଗ ଥିଲେ।
ସାଙ୍ଗମାନେ, ଆଜି ମୋ ଆଈ ଆସିବ। ଆଈ ମୋ ପାଇଁ ବହୁତ ଖେଳଣା ଆଣିବ। ମୋ ଆଈ ବହୁତ ଧନୀ। ମୋ ଆଈ ସହର ଜଙ୍ଗଲରେ ରହେ।
ମୋ ଆଈ ବି ମୋତେ ବହୁତ ଭଲ ପାଏ, କିନ୍ତୁ ମୋର ଆଈ ନାହିଁ।
ଆରେ ଛୁଟୁ, ତୁ ମୋ ଆଈ ଆସିଲେ ଦେଖିବୁ। ହଉ, ମୁଁ ଏବେ ଘରକୁ ଯାଉଛି। ମୋ ଆଈ ସେପଟେ ଆସିବେନି।
ଏହା କହି ଜଗୁ ଘରକୁ ଚାଲିଯାଏ।
ଆଈ, ମୋ ଆଈ, ମୋ ଭଲ ଆଈ। ଆଈ, ତୁ ଆସିବୁ ବୋଲି ମୁଁ ରାତି ସାରା ଶୋଇନି। ଆଈ, ତୁ ମୋ ପାଇଁ କ'ଣ ଆଣିଛୁ?
ତୋ ଜଗୁ ପାଇଁ ମୁଁ ମ୍ୟାଗି ଆଣିଛି।
ମ୍ୟାଗି? ସେଇଟା କ'ଣ?
ମ୍ୟାଗି କଣ? ମ୍ୟାଗି କଣ ଗୋଟେ ଫଳ।
ରୁହ ଝିଅ, ମୁଁ ମ୍ୟାଗି ବନେଇକି ଆଣୁଛି। ଜଗୁର ଆଈ ରୋଷେଇ ଘରକୁ ଯାଇ ମ୍ୟାଗି ତିଆରି କରେ। କିଛି ସମୟ ଭିତରେ ମ୍ୟାଗି ରେଡ଼ି ହୋଇଯାଏ।
ଜଗୁ, ଯା, ଗୁଡ଼ିଆକୁ ଦେଖେଇ ଦେଖେଇ ଖାଇବୁ ଆଉ ତାକୁ ହଇରାଣ କରିବୁ।
ଜଗୁ ମ୍ୟାଗି ନେଇ ବାହାରକୁ ଚାଲିଯାଏ। ଗୁଡ଼ିଆ ଘର ବାହାରେ ବସିଥିଲା। ଜଗୁ ଗୋଟିଏ ଗଛ ଉପରେ ବସି ଗୁଡ଼ିଆକୁ ମ୍ୟାଗି ଦେଖେଇ ଦେଖେଇ ଖାଏ।
ଆରେ ଏ ଜଗୁ, କ'ଣ ବସିକି ଖାଉଛୁ?
ମୋ ଆଈ ଆଣିଛି ମୋ ପାଇଁ ମ୍ୟାଗି। ଆହା, ବହୁତ ସ୍ୱାଦିଷ୍ଟ ଲାଗୁଛି।
ଜଗୁ, ମୋତେ ବି ଟିକେ ମ୍ୟାଗି ଖାଇବାକୁ ଦେଉନୁ।
ରହ, ମୁଁ ଟିକେ ଖାଇଦିଏ, ତାପରେ ତତେ ଦେବି।
ଏହା କହି ଜଗୁ ସବୁ ମ୍ୟାଗି ଖାଇଦିଏ, ବାସ୍ ଗୋଟିଏ ଚାମଚ ହିଁ ରଖେ।
ହଉ ଗୁଡ଼ିଆ, ତୋ ମୁହଁ ପାଖକୁ ଆଣେ।
ଗୁଡ଼ିଆ ଯେମିତି ତା ମୁହଁ ପାଖକୁ ନେଇଛି, ସେତେବେଳେ ଜଗୁ ସେ ଗୋଟେ ଚାମଚ ମ୍ୟାଗି ଖାଇଦିଏ।
ହେ ହେ, ଗୁଡ଼ିଆ କେଡ଼େ ବୋକି, ଗୁଡ଼ିଆ କେଡ଼େ ବୋକି। ହେ, ତୁ ଗରିବ ପିଲା, ତୁ ମ୍ୟାଗି କ'ଣ ଖାଇବୁ? ଯା ଏଠୁ।
ଏହା କହି ଜଗୁ ଘରକୁ ଚାଲିଯାଏ। ଗୁଡ଼ିଆ କାନ୍ଦି କାନ୍ଦି ଘରକୁ ଯାଏ।
ମାମା, ମାମା, ମୋତେ ବି ମ୍ୟାଗି ଦରକାର। ମୁଁ କିଛି ବି ଜାଣିନି, ମୁଁ ବି ଜଗୁ ଭଳି ମ୍ୟାଗି ଖାଇବି।
ହଉ ହଉ, ରହ ପୁଅ, ମୁଁ ମ୍ୟାଗି ନେଇକି ଆସୁଛି, ତାପରେ ମିଶିକି ଖାଇବା। ତୁ ଜମା କାନ୍ଦନି।
ପିଙ୍କି କିଛି ପଇସା ନେଇ ମ୍ୟାଗି ଆଣିବାକୁ ଯାଏ। ପିଙ୍କି ବାଟରେ ଗଲାବେଳେ ସୁନ୍ଦରୀ ତା ସହ ଦେଖା ହୁଏ।
ଆରେ ପିଙ୍କି, କୁଆଡ଼େ ଯାଉଛୁ?
ସୁନ୍ଦରୀ ଭଉଣୀ, ମୁଁ ଗୁଡ଼ିଆ ପାଇଁ ମ୍ୟାଗି ଆଣିବାକୁ ଯାଉଛି। ସୁନ୍ଦରୀ ଏ କଥା ଶୁଣି ବହୁତ ଈର୍ଷା କରେ।
ଆଜି ଯାଏ ମୋ 100 ଟଙ୍କା ନେଇଛୁ ଯେ ଦଉନୁ, ସେଥିରେ ପୁଣି ତୁ ମ୍ୟାଗି ଆଣିବାକୁ ଯାଉଛୁ।
ସୁନ୍ଦରୀ ଭଉଣୀ, ତମର କଣ ମନେ ନାହିଁ? ମୁଁ ତମ ପଇସା ଆର ମାସରେ ଦେଇ ସାରିଛି।
ଗରିବ ଚଢ଼େଇ, ବେଶୀ ଚାଲାକ ଦେଖାନି ହେଲା।
ସୁନ୍ଦରୀ ପିଙ୍କି ହାତରୁ ପଇସା ଭିଡ଼ିକି ନେଇଯାଏ।
ହଇଲ, ତୋ ମୁହଁ ଆଇନାରେ ଦେଖିଛୁ? ଆସିଲା ଭାରି କଣ ନା ମ୍ୟାଗି ଖାଇବାକୁ। ତୋ ଭଳି ଗରିବ ପକ୍ଷୀଙ୍କ ମାନଙ୍କ ପାଇଁ ମ୍ୟାଗି ହୋଇନି ହେଲା, ଆସିଲା ଭାରି ମ୍ୟାଗି ଖାଇବାକୁ।
ସୁନ୍ଦରୀ ସେ ପଇସା ନେଇ ସେଠାରୁ ଚାଲିଯାଏ। ଏହା ଦେଖି ପିଙ୍କି ଜୋର ଜୋରରେ କାନ୍ଦିବାକୁ ଲାଗେ। କଣ ମୁଁ ଗରିବ ବୋଲି ମୁଁ ମ୍ୟାଗି ଖାଇପାରିବିନି? ଆମେ ଗରିବ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ମୁଁ ଛୋଟ ପକ୍ଷୀ ବୋଲି ସବୁବେଳେ ସେ ଦୁଷ୍ଟ କାଉ ମୋତେ ହଇରାଣ କରୁଛି। ସେ ଏମିତି କାନ୍ଦୁଥିବା ବେଳେ ଗୋଟେ ପରୀ ସେଇ ବାଟ ଦେଇ ଯାଉଥିଲା। ସେ ପିଙ୍କି ପାଖକୁ ଆସେ ଆଉ ତାକୁ କୁହେ,
ମୁଁ ସବୁ ଶୁଣିଲି। ସେ ଦୁଷ୍ଟ କାଉ ବହୁତ ଖରାପ। ତୁ ମୋ ପଛେ ପଛେ ଆସ, ମୁଁ ତୋତେ ଗୋଟେ ଜିନିଷ ଦେବି।
ପରୀ ପିଙ୍କିକୁ ଆରପଟ ଜଙ୍ଗଲ ଆଡ଼େ ନେଇକି ଯାଏ। ପିଙ୍କି ମଧ୍ୟ ତା ପଛେ ପଛେ ଉଡ଼ି ଉଡ଼ି ଯାଏ।
ପିଙ୍କି ଚଢ଼େଇ, ତୁ ଆଖି ବନ୍ଦ କରିକି ଏ ଗଛକୁ ଯାହା ମାଗିବୁ, ଏ ଗଛ ତୋତେ ସେଇଆ ଦବ।
କଣ ସତରେ ପରୀ?
ହଁ, ଏ ଗଛ ଗୋଟେ ଯାଦୁଇ ଗଛ। ୟାକୁ ତୁ ଯାହା ମାଗିବୁ, ଏ ତୋତେ ସେଇଆ ଦବ।
ପିଙ୍କି ଆଖି ବନ୍ଦ କରି ମାଗେ ତାକୁ ଯାହା ଦରକାର। ଯାଦୁଇ ଗଛ, ମୋତେ ମ୍ୟାଗି ଦରକାର। ମୋ ଝିଅ ଗୁଡ଼ିଆ ମ୍ୟାଗି ଖାଇବ ବୋଲି କାନ୍ଦୁଛି। ପିଙ୍କି ଯେତେବେଳେ ଆଖି ଖୋଲେ, ସେ ଦେଖେ ଯାଦୁଇ ଗଛରେ ବହୁତ ସାରା ମ୍ୟାଗି ହୋଇଛି। ସେ ଏହା ଦେଖି ବହୁତ ଖୁସି ହୁଏ ଆଉ କିଛି ମ୍ୟାଗି ନେଇ ଘରକୁ ଯାଏ ଆଉ ମ୍ୟାଗି କରିକି ସେ ଆଉ ତାର ଝିଅ ଗୁଡ଼ିଆ ସହ ବସିକି ଖାଏ। ସୁନ୍ଦରୀ ଯେତେବେଳେ ଯାଦୁଇ ଗଛ ବିଷୟରେ ଜାଣେ, ସେ କୁହେ,
ଆଚ୍ଛା, ପିଙ୍କି ସେ ଯାଦୁଇ ଗଛରୁ ମ୍ୟାଗି ଆଣୁଛି। ହଉ, ମୁଁ ବି ଯାଉଛି, ଆଣିକି ଆସିବି।
ତାପରେ ସୁନ୍ଦରୀ ସେଇ ଯାଦୁଇ ଗଛ ପାଖକୁ ଉଡ଼ି ଉଡ଼ି ଯାଏ।
ଯାଦୁଇ ଗଛ, ଯାଦୁଇ ଗଛ, ମୁଁ ପିଙ୍କି ଚଢ଼େଇ, ମତେ ପୁଣି ଥରେ ବହୁତ ସାରା ମ୍ୟାଗି ଦରକାର।
ସେ ଯେତେବେଳେ ଆଖି ଖୋଲେ, ସେ ଦେଖେ ଗଛରେ ବହୁତ ସାରା ଚପଲ ଲାଗିଛି।
ଆରେ, ମୁଁ ତ ମ୍ୟାଗି ମାଗୁଥିଲି, ଏ ଚପଲ କୁଆଡୁ ଆସିଲା?
ତାପରେ ସବୁ ଚପଲ ଗୋଡ଼ା ସୁନ୍ଦରୀକୁ ଗୋଡ଼େଇ ଗୋଡ଼େଇ ପିଟନ୍ତି ଆଉ ତାକୁ ବାଡ଼େଇ ବାଡ଼େଇ ଘରେ ଛାଡ଼ିକି ଆସନ୍ତି।